ଚିତ୍ର ଉପରେ ନଜର ରଖିଛୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମନ୍ମଥ ରାଉତରାୟ ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପାଇଁ ଭିତରେ ପଶିଥିଲେ ଏବଂ ଆମେ ଆଶା କରୁଛୁ ଯେତେବେଳେ ନାମାଙ୍କନ ଦାଖଲ କରି ସେ ବାହାରିବେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ଉଦ୍ଦେଶ୍ୟରେ ସେ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ସେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ ଏ ହେଉଛି ଚିତ୍ର ଯେତେବେଳେ ମନ୍ମଥ ରାଉତରାୟ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି ଏବଂ ବାହାରେ ଆମେ ଦେଖୁଛେ ଗଣମାଧ୍ୟମ ପ୍ରତିନିଧି ତ ଉପସ୍ଥିତ ଅଛନ୍ତି, ତା ସହିତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ଆଜି ମନ୍ମଥ ରାଉତରାୟଙ୍କ ଜରିଆରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ଏବଂ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି କି ଦଳର ଶକ୍ତି କେତେ, ଦଳରେ କେତେ ଲୋକ ଯୋଡ଼ି ହୋଇ ରହିଛନ୍ତି, ଅର୍ଥାତ୍ କେତେ ସମର୍ଥକ ରହିଛନ୍ତି। ଏବଂ ଏହି କ୍ରମରେ ଆପଣ ଦେଖୁଛନ୍ତି ମନ୍ମଥ ରାଉତରାୟ ଯେତେବେଳେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଏହାପରେ ବିଧିବଦ୍ଧ ଭାବରେ ସେ ବିଜେଡିର ପ୍ରାର୍ଥୀ ହେବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ପ୍ରଚାର ପ୍ରସାର ଆହୁରି ଜୋରସୋରରେ ହେବ। ତେଣୁ ଆଜି ଯେତେବେଳେ ନାମାଙ୍କନ ଭରୁଛନ୍ତି ଏହାରି ଉପରେ ସମସ୍ତଙ୍କର ନଜର ରହିଥିଲା। ନାମାଙ୍କନ ପରେ ମନ୍ମଥ ରାଉତରାୟ କ'ଣ କହୁଛନ୍ତି ତା ଉପରେ ମଧ୍ୟ ଆମେ ନଜର ରଖିଛୁ ଏବଂ ଆଜି ପରେ ପ୍ରଚାର କେମିତି ଢଙ୍ଗରେ କରାଯିବ, କେମିତି ବେଗରେ କରାଯିବ ତା ଉପରେ ମଧ୍ୟ ଆମର ନଜର ରହିବ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ମନ୍ମଥ ରାଉତରାୟ ଏକ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ନାମାଙ୍କନ ଦାଖଲ କରିବା ପାଇଁ ଏବଂ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି ପ୍ରାର୍ଥୀପତ୍ର ଯେତେବେଳେ ପ୍ରଦାନ କରୁଛନ୍ତି ମନ୍ମଥ ରାଉତରାୟ, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ବାହାରେ ଅପେକ୍ଷାରେ ଅଛନ୍ତି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ। ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 2019ରେ ଦଳ ଏହି ଆସନରେ ପରାସ୍ତ ହୋଇଥିଲା ଏବଂ ଚଳିତ ଥର କେମିତି ନିଜର ପୂର୍ବ ଗୌରବକୁ ଫେରି ପାଇବ ସେ ଦିଗରେ ଦଳ ଚେଷ୍ଟା କରିବ। କାରଣ 2019 ପୂର୍ବରୁ ଆମେ ଦେଖୁଥିଲେ ଲଗାତାର ଭାବରେ ପ୍ରସନ୍ନ ପାଟଶାଣୀ ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜୟ ଲାଭ କରି ଆସୁଥିଲେ, କିନ୍ତୁ 2019ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କଲା, ପ୍ରସନ୍ନ ପାଟଶାଣୀଙ୍କ ଜାଗାରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା ଏବଂ ଦଳ ଏ ଜାଗାରେ ବିଫଳତା ପାଇଲା। ଏବଂ 2024ରେ ବିଜୁ ଜନତା ଦଳ ପୁଣି ଥରେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହୋଇଛନ୍ତି ଭେଟରାନ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ। ହୁଏତ ବର୍ତ୍ତମାନ ସୁରେଶ ରାଉତରାୟ କଂଗ୍ରେସରୁ ସସ୍ପେଣ୍ଡ ଅଛନ୍ତି, କିନ୍ତୁ ଆମେ ଦେଖୁଛେ ବିଜେଡି ସହିତ ରହିଛନ୍ତି ସୁରେଶ ରାଉତରାୟ, ଅର୍ଥାତ୍ ନିଜ ପୁଅ ମନ୍ମଥ ରାଉତରାୟ ଏବଂ ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଭିନ୍ନ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି ସୁରେଶ ରାଉତରାୟ। ତେଣୁ ଏ ଯୁଦ୍ଧ ବା ଏ ଲଢ଼େଇ ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଯେଉଁଠି ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ମେ 25 ତାରିଖରେ ଭୋଟ ପଡ଼ିବ 6ଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭାରେ ଯେତେବେଳେ ଭୋଟ ପଡ଼ିବ ମେ 25 ତାରିଖରେ ଭୁବନେଶ୍ୱରବାସୀ ମଧ୍ୟ ଭୋଟ ଦେବେ। ଅର୍ଥାତ୍ ଆଜିଠାରୁ ପାଖାପାଖି 3 ସପ୍ତାହ ସମୟ ଧରି ଚାଲନ୍ତୁ ଏବଂ ଉଭୟ ପ୍ରାର୍ଥୀଙ୍କ ପାଖରେ ବର୍ତ୍ତମାନ 3 ସପ୍ତାହର ସମୟ ଏବଂ ଏ ସମୟ ଉଭୟ କ୍ୟାମ୍ପ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ୱଳ୍ପ ସମୟ ଭିତରେ ଭୋଟରଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ, କ'ଣ କହି ଭୋଟରଙ୍କୁ ମନେଇବେ ଏବଂ ନିଜର ଭୋଟ ପ୍ରତିଶତକୁ କେମିତି ବଢ଼ାଇବେ, ଏ ତମାମ ଦିଗରେ ଚେଷ୍ଟା ହେବ। ତେଣୁ ଆଜିର ଦିନ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଜି ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଯିବା ପରେ ପ୍ରାର୍ଥୀଙ୍କୁ ମଧ୍ୟ ଆଉ ଫୁର୍ସତ ମିଳିବ ନାହିଁ, କାରଣ ପ୍ରଚାରରୁ ଆଉ ସମୟ ମିଳିବ ନାହିଁ। ତେଣୁ ଆଜିଠାରୁ ପ୍ରାର୍ଥୀଙ୍କର ଗତିବିଧି ମଧ୍ୟ ଆହୁରି ବଢ଼ିବ, ତା ସହିତ ଦଳୀୟ ନେତା, କର୍ମୀ, ସମର୍ଥକ ମଧ୍ୟ ପ୍ରାର୍ଥୀଙ୍କ ସହିତ ଝାଳ ବୁହାଇବେ। ତେଣୁ ଏ ଲଢ଼େଇ ଉପରେ ରହିଛି ସମସ୍ତଙ୍କ ନଜର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର। ଗୋଟିଏ ଚିତ୍ର ହେଉଛି ଯେତେବେଳେ ମନ୍ମଥ ରାଉତରାୟ ବିରାଟ ଶୋଭାଯାତ୍ରାରେ ଆସୁଥିଲେ, ଶଗଡ଼ ରହିଥିଲା ସାଙ୍ଗରେ ଏବଂ ଅନେକ କର୍ମୀ ଶୁଭେଚ୍ଛୁ ରହିଥିଲେ, ଦଳୀୟ ପତାକା ଅର୍ଥାତ୍ ବିଜେଡିର ପତାକା ଚାରିଆଡ଼େ ଛାଇ ଯାଇଥିଲା ଏବଂ ତାରି ଭିତରେ ଶୋଭାଯାତ୍ରା ଆଗେଇ ଚାଲିଥିଲା ଏବଂ ଏ ଦୃଶ୍ୟ ହେଉଛି ଶୋଭାଯାତ୍ରା ସମୟରେ। ଏବଂ ଅନ୍ୟପଟେ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ନାମାଙ୍କନ ଭରୁଛନ୍ତି ବା ନାମାଙ୍କନ ଦାଖଲ କରୁଛନ୍ତି ମନ୍ମଥ ରାଉତରାୟ। ବିଜେଡି କ୍ୟାମ୍ପ ଏହି ଚିତ୍ରକୁ ନେଇ ମଧ୍ୟ ଯଥେଷ୍ଟ ଉତ୍ସାହିତ ହେବ, କାରଣ କୁହାଯାଏ ନାମାଙ୍କନରେ ଯେତେ ସଂଖ୍ୟାରେ ଲୋକ ହୁଅନ୍ତି ବା ଯେତେ ଭିଡ଼ ହୁଏ ତାହା ହେଉଛି ସେ ଦଳର ଶକ୍ତି। ଅନ୍ୟପଟେ ଯେମିତି ଆଜି ଆମେ କହୁଛେ କି ତମାମ ଜାଗାରେ ଆମେ ଦେଖୁଛେ ଆଗଧାଡ଼ିର ନେତା ବା ଶୀର୍ଷ ନେତୃତ୍ୱ, ହେଭିୱେଟ୍ ସମସ୍ତେ ଆଜି ନାମାଙ୍କନ ଭରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଦିନ ତଳେ ଆମେ ଦେଖିଥିଲେ ହିଞ୍ଜିଳି ଆସନରେ ନାମାଙ୍କନ ଭରିଥିଲେ ଏବଂ ଆଜି କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ 2024 ଚଳିତ ନିର୍ବାଚନରେ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିରାଚରିତ ଆସନ ହିଞ୍ଜିଳି ଆସନରୁ ସେ ନାମାଙ୍କନ ଭରି ସାରିଛନ୍ତି ଏବଂ ଆଜି ଆମେ ଦେଖିଲେ କଣ୍ଟାବାଞ୍ଜି ଆସନରୁ ମଧ୍ୟ ନାମାଙ୍କନ ଭରିଛନ୍ତି ନବୀନ। ଏବଂ ସାଙ୍ଗରେ କିଏମାନେ ଥିଲେ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଭିକେ ପାଣ୍ଡିଆନ ଥିଲେ, ଏୟୁ ସିଂଦେଓ ଥିଲେ, ଏହା ବାଦ ଟୁକୁନି ସାହୁଙ୍କୁ ମଧ୍ୟ ଆମେ ଦେଖୁଛେ ଏବଂ ବିଧାନସଭା କ୍ଷେତ୍ରର ଅନ୍ୟ ନେତା ଏବଂ ଅନ୍ୟ ପ୍ରାର୍ଥୀ ମଧ୍ୟ ଆଜି ନବୀନଙ୍କ ସହିତ ଉପସ୍ଥିତ ରହିଥିଲେ। ଏବଂ ଏ ଦୃଶ୍ୟ ହେଉଛି ନବୀନ ପଟ୍ଟନାୟକ ଯେତେବେଳେ ନାମାଙ୍କନ ଭରିବା ପାଇଁ ପହଞ୍ଚିଥିଲେ ଏବଂ ନାମାଙ୍କନ ଭରିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଆମେ ହିଞ୍ଜିଳିରେ ମଧ୍ୟ ଦେଖିଥିଲେ ଯେତେବେଳେ ନାମାଙ୍କନ ଭରିବା ଅତି ସାଧାରଣ ରହିଥିଲା, ନା କୌଣସି ଶୋଭାଯାତ୍ରା ରହିଥିଲା, ଅତି ସାଧାରଣ ଭାବରେ ନବୀନ ଯାଇ ନାମାଙ୍କନ ଭରିଥିଲେ। ଏବଂ ଆଜି ମଧ୍ୟ କଣ୍ଟାବାଞ୍ଜିରେ ସମାନ ଚିତ୍ର, ଅର୍ଥାତ୍ ସ୍ୱଳ୍ପ ସମର୍ଥକ ବା କିଛି ନେତାଙ୍କ ସହିତ ହିଁ ନବୀନ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ନାମାଙ୍କନ ଭରିଥିଲେ। ଏ ହେଉଛି ନାମାଙ୍କନ ଭରିବା ସମୟର ଦୃଶ୍ୟ ଯେତେବେଳେ ନବୀନଙ୍କ ସହିତ ଅନ୍ୟ ନେତା ଉପସ୍ଥିତ ରହିଥିଲେ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। 2019ରେ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ନବୀନ, କିନ୍ତୁ ଚଳିତ ଥର ବିଜେପୁର ପରିବର୍ତ୍ତେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନକୁ ବାଛିଛନ୍ତି ନବୀନ। ଏବଂ କଣ୍ଟାବାଞ୍ଜି ଆସନ କାହିଁକି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ, କାରଣ କଣ୍ଟାବାଞ୍ଜି ହେଉଛି ପଶ୍ଚିମ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ କଣ୍ଟାବାଞ୍ଜି ଭୌଗୋଳିକ ଦୃଷ୍ଟିକୋଣରୁ ଏଭଳି ଏକ ଜାଗା ଯାହା ପଡ଼ୋଶୀ ଜିଲ୍ଲା ଅର୍ଥାତ୍ ନୂଆପଡ଼ାକୁ ମଧ୍ୟ ସଂଯୋଗ କରେ, କଳାହାଣ୍ଡିକୁ ମଧ୍ୟ ସଂଯୋଗ କରେ, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏ ତମାମ ଜିଲ୍ଲାକୁ ସଂଯୋଗ କରିଥାଏ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହେଉଛନ୍ତି, ବିଜୁ ଜନତା ଦଳ ଆଶା ରଖିଛି ଅନ୍ୟ ଆସନରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ଏବଂ ତା ସହିତ ଦଳ ଆହୁରି ଭଲ ପ୍ରଦର୍ଶନ କରିବ ପଶ୍ଚିମ ଓଡ଼ିଶା କ୍ଷେତ୍ରରେ। ତେଣୁ ପଶ୍ଚିମ ଓଡ଼ିଶାବାସୀ ବା ପଶ୍ଚିମ ଓଡ଼ିଶା ଉପରେ ଦଳ ବର୍ତ୍ତମାନ ଫୋକସ୍ କରିଛି ଏବଂ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏସବୁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ରହିଛି, ଅର୍ଥାତ୍ ମେ 20 ତାରିଖରେ। ତେଣୁ ଆଜିଠାରୁ କମ୍ ସମୟ ରହିଛି ଏବଂ ନବୀନ ଯେତେବେଳେ ଆଜି ନାମାଙ୍କନ ଭରିଛନ୍ତି, କଣ୍ଟାବାଞ୍ଜିରେ ମଧ୍ୟ ପ୍ରଚାର ପ୍ରସାର ଆହୁରି ଜୋରଦାର ହେବ। ଏବଂ କଣ୍ଟାବାଞ୍ଜି ଆସନରେ ଯେତେବେଳେ ନବୀନ ପ୍ରାର୍ଥୀ ହୋଇଛନ୍ତି, କ'ଣ ସବୁ ପ୍ରସଙ୍ଗ ଉଠିବ, କ'ଣ ସବୁ ଦଳୀୟ ନେତାଙ୍କୁ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଆଜି ନିଜର ଦ୍ୱିତୀୟ ଆସନ ଅର୍ଥାତ୍ କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରିବା ପାଇଁ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଆସନ ହିଞ୍ଜିଳି ଆସନ, ଯେଉଁ ଆସନରୁ ଲଗାତାର 6 ଥର ନିର୍ବାଚିତ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I, Naveen Patnaik, having been nominated as a candidate to fill in the Odisha Legislative Assembly, do swear in the name of God
ଏବଂ ଏପଟେ ଆମେ ଦେଖୁଛେ Kantabanji ଆସନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି supremo ନବୀନ Patnaik. 2019ରୁ ହିଁ ଏହି ଧାରା ଆରମ୍ଭ ହୋଇଥିଲା, ଅର୍ଥାତ୍ ଆମେ ଦେଖୁଥିଲେ ନବୀନ ପଟ୍ଟନାୟକ ଯେତେ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବା ନିର୍ବାଚନ ଲଢ଼ିଛନ୍ତି, କେବଳ ହିଞ୍ଜିଳି ଆସନରୁ ନିର୍ବାଚନ ଲଢ଼ି ଆସୁଥିଲେ।
and solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
କିନ୍ତୁ 2019 ପରେ ଆମେ ଦେଖୁଛେ 2019ରେ ମଧ୍ୟ ଦୁଇଟି ଆସନ ଏବଂ 24ରେ ମଧ୍ୟ ଦୁଇଟି ଆସନ। ଚନ୍ଦ୍ରଭାନୁ ମୁଲଣା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବୀନ ଯେତେବେଳେ କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରିଛନ୍ତି, ବିଜେଡି କ୍ୟାମ୍ପରେ କ'ଣ ଉତ୍ସାହ ରହିଛି, ଆଜି ପରେ ପ୍ରଚାର କେମିତି କରାଯିବ ନବୀନଙ୍କ ପାଇଁ, ସେମାନେ ବା ସେ ଜାଗାରେ କିଏ ସବୁ ରଣନୀତି କରିପାରନ୍ତି, ଚନ୍ଦ୍ରଭାନୁ ପୁରା ଅପଡେଟ୍ ଦିଅନ୍ତୁ।
It doesn't Yes, sir, it does.
ନବୀନ ନାମାଙ୍କନ ଭରିବା ପରେ ପରିବେଶରେ ବା ବାତାବରଣରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଯେତେବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାକୁ ବାଛିଲେ, ସେଇ ଦିନ ଠାରୁ ହିଁ ଏଠି ଗୋଟେ ଉତ୍ସାହର ମାହୋଲ ରହିଛି। ଯୋଉ କଥା କୁହାଯାଉଥିଲା ଯେ ପୂର୍ବ ଥର ଆମେ ଦେଖିଥିଲେ ଯେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଅର୍ଥାତ୍ ଯଦିଓ ବିଜେଡିର ଦୁଇ ବିଧାୟକ ଜିତିଥିଲେ, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ମଧ୍ୟ ଏଠି ବିଜୟ ଲାଭ କରିଥିଲେ। ଏସବୁକୁ ଗୋଟେ ଚେକମେଟ୍ କରିବା ପାଇଁ ବିଜେଡି ସୁପ୍ରିମୋ ଖୋଦ୍ ସେଠି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆପଣ ଯୋଉ କଥା କହିଲେ କଣ୍ଟାବାଞ୍ଜିକୁ କାହିଁକି ବାଛିଲେ, କଣ୍ଟାବାଞ୍ଜି ହେଉଛି ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଗୋଟେ ବେକୁଆର ଅଞ୍ଚଳ ବା ଅନୁନ୍ନତ ଅଞ୍ଚଳ, ଦାଦନର ଗଡ଼ ବୋଲି କୁହାଯାଏ। ଏସବୁକୁ ଗୋଟେ ଧ୍ୱସ୍ତ ପରିଧ୍ୱସ୍ତ କରିବା ସହିତ ଗୋଟେ ବିକାଶର ନକ୍ସା ତିଆରି କରିବା ପାଇଁ ବୋଧେ ବିଜେଡି ସୁପ୍ରିମୋ ଏଠି ଛିଡା ଉଠିଛନ୍ତି। ଏଠି ଇରିଗେସନ ଗୋଟେ ବଡ ଚ୍ୟାଲେଞ୍ଜ, ତେଣୁ ଇରିଗେସନଟାକୁ ଗୋଟେ ଇଏ କରିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ବିକାଶ ହବ। ଯେହେତୁ ଗତ ଥରର ବିଜେପୁର ହେଇଥିଲା ଏବଂ ବିଜେପୁରବାସୀ ବିକାଶର ଧାରାକରେ ଯୋଡି ହେଇଛନ୍ତି, ସେ ସବୁକୁ ଦେଖି ଅଞ୍ଚଳବାସୀ ବେଶ ଉତ୍ସାହିତ, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଏଠୁ ଲଢିବେ। ୟା ସହିତ କହି ରଖେ, ଯେହେତୁ ବିଜେଡି କ୍ୟାମ୍ପ ଏବେ ଉତ୍ସାହିତ, ବିଜେଡି କ୍ୟାମ୍ପରେ ଯୋଉ 5ଟି ରହିଛି ବିଧାୟକ ଏବଂ ଜଣେ ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ସମସ୍ତେ ଏଥର ବାଜିମାତ କରିବାର ଗୋଟେ ଦେଖାଯାଉଛି।
ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ତ୍ତମାନ ବିଜେଡି ନିର୍ବାଚନ ଲଢ଼ିବ ଏବଂ ବିକାଶ ରହିବ ମୁଖ୍ୟ ମୁଦ୍ଦା ବା ମୁଖ୍ୟ ପ୍ରସଙ୍ଗ।
ଯେହେତୁ
କିନ୍ତୁ ଚନ୍ଦ୍ରଭାନୁ, ଯଦି ଆମେ ଅତୀତକୁ ଦେଖୁଛେ, ଅର୍ଥାତ୍ 2019କୁ ଦେଖୁଛେ, ଏ ଜାଗାରେ ବିଜେଡିର ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କ ଠାରୁ ଅଧିକ ଭୋଟ ପାଇଥିଲେ ଏବଂ କଂଗ୍ରେସ ବାଜି ମାରି ନେଇଥିଲା। ଅର୍ଥାତ୍ ତୃତୀୟ ସ୍ଥାନରେ ଯେଉଁଠି ବିଜେଡି ପ୍ରାର୍ଥୀ ରହିଥିଲା, ସେଭଳି ସ୍ଥାନକୁ ନବୀନ ବାଛିଛନ୍ତି। ନବୀନ ପ୍ରାର୍ଥୀ ହେବା ବିଜେଡି ମହଲରେ କ'ଣ ପରିବର୍ତ୍ତନ ଆଣିପାରେ ଏବଂ ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶା ଅପେକ୍ଷା କ'ଣ ସବୁ ରହୁଛି?
ଦେଖନ୍ତୁ, ଯୋଉ ତୃତୀୟ ସ୍ଥାନ କଥା କହୁଥିଲେ, ତୃତୀୟ ସ୍ଥାନ ତ ଏବେ ନିଶ୍ଚିତ ଭାବରେ 1 ନମ୍ବର ସ୍ଥାନରେ ଆସିଛି। ତ ଅର୍ଥାତ୍ ଆମେ କହିବା ବିଜେଡି ସୁପ୍ରିମୋ ସହିତ ବିଜେପି ହଉ କଂଗ୍ରେସ ହଉ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବେ ରହିବା କଥା ଭୋଟର ବ୍ୟବଧାନ କେତେ ରହିବ। ଯେହେତୁ ଆମେ ଅତୀତରେ ଦେଖିଛେ ଯେ ବିଜେପୁର କହନ୍ତୁ କି ହିଞ୍ଜିଳି କହନ୍ତୁ, ଭୋଟର ବ୍ୟବଧାନ ବହୁତ ରହେ ଏବଂ ଏଠି ଯେହେତୁ ବହୁତ ଗୁଡେ ଆଶାୟୀ ଥିଲେ, ତାକୁ ମଧ୍ୟ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ BJD supremo ନିଜେ ଏଠି ଛିଡା ଉଠିଛନ୍ତି।
I, Naveen Patnaik, having been nominated as a candidate to fill in the Odisha Legislative Assembly, do swear in the name of God
ତେଣୁ vote ବ୍ୟବଧାନରେ ଆଶାତୀତ ଭାବରେ ବୃଦ୍ଧି ପାଇବ ଏବଂ Kantabanji ଅଞ୍ଚଳ ଯେହେତୁ ବିକାଶ ଧାରା ଠାରୁ ଟିକେ ଦୂରରେ ରହିଯାଇଥିଲା, ତାକୁ ଗୋଟେ ଯୋଡ଼ିବା ପାଇଁ ଏବେ ବ୍ୟବସ୍ଥା କରାଯାଇଛି।
and solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
ୟା ସହିତ ମୁଁ କହି ରଖେ, Kantabanji ହେଉଛି କଳାହାଣ୍ଡି ଏବଂ ନୂଆପଡ଼ାର ମଧ୍ୟ ଗୋଟେ ସୀମାନ୍ତ ଅଞ୍ଚଳ। ତେଣୁ ଏଠି ମଧ୍ୟ ବିଜେଡିର ଗୋଟେ ପ୍ରଭାବ ପକାଇବା ପାଇଁ ଏବଂ ବିଜେଡିର ଭୋଟ ବ୍ୟବଧାନକୁ ବଢାଇବା ପାଇଁ BJD supremo ଏଠି ଷ୍ଟ୍ରାଟେଜିକାଲି ଏଠି ଛିଡା ଉଠୁଛନ୍ତି। ତେଣୁ ଏବେ BJD camp ବେଶ ଉତ୍ସାହିତ ବୋଲି କୁହାଯିବ।
ବିଲକୁଲ, ଏବଂ ବିଜେଡି କ୍ୟାମ୍ପ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କୁ ନେଇ ସ୍ୱାଭାବିକ ଭାବରେ ଅନେକ ଉତ୍ସାହିତ ହେବ। ଆପଣ ଯେମିତି କହୁଥିଲେ କି ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଜାଗାର ବା ଏହି ଆସନର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ତମାମ ଦିଗକୁ ଅନୁଧ୍ୟାନ କରି ବା ନଜରରେ ରଖି ବିଜେଡି ସୁପ୍ରିମୋ ଅର୍ଥାତ୍ ବିଜୁ ଜନତା ଦଳ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯେଉଁ ଆସନରୁ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। କାରଣ ଏ ଧାରା ପୂର୍ବରୁ ନଥିଲା। ଆମେ ଦେଖୁଥିଲେ ନବୀନ କେବଳ ହିଞ୍ଜିଳି ଆସନରୁ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ 2019ରେ ଏହି ଧାରା ପରିବର୍ତ୍ତନ ହୋଇଥିଲା। ବିଜେପୁର ସହିତ ହିଞ୍ଜିଳି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ନବୀନ ଏବଂ ଦୁଇଟି ଆସନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ ପରେ ବିଜେପୁର ଆସନକୁ ଛାଡ଼ିଥିଲେ। ଏବଂ ଚଳିତ ଥର ଅର୍ଥାତ୍ 2024 ନିର୍ବାଚନରେ ମଧ୍ୟ ଆମେ ଦେଖୁଛେ, ପୂର୍ବରୁ ହିଞ୍ଜିଳି ଆସନରେ ନାମାଙ୍କନ ଭରି ସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ଆଜି କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରୁଛନ୍ତି। ତେଣୁ କଣ୍ଟାବାଞ୍ଜି ଆସନ ସ୍ୱାଭାବିକ ଭାବରେ ଚର୍ଚ୍ଚାକୁ ଆସିବ। ସନ୍ତୋଷ ସିଂ ସାଲୁଜା, ଯିଏକି 2019ରେ ଏ ଜାଗାରୁ ବିଧାୟକ ଭାବରେ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ, ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢ଼ିବେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିନାହିଁ, କେବଳ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ବଡ଼ ଷ୍ଟ୍ରୋକ୍ ଖେଳିଛି। ଅର୍ଥାତ୍ ପ୍ରାର୍ଥୀ ପରିବର୍ତ୍ତନ କେବଳ ହୋଇନି, ଏ ଜାଗାରେ ବିଜେଡି ସୁପ୍ରିମୋ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ କଣ୍ଟାବାଞ୍ଜି ଆସନ କେବଳ ନୁହେଁ, କଣ୍ଟାବାଞ୍ଜି ସଂଲଗ୍ନ ଅନ୍ୟ ଆସନରେ ମଧ୍ୟ ବିଜେଡ଼ିର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଯେତେବେଳେ ନବୀନ ଏ ଆସନରୁ ନିର୍ବାଚନ ଲଢ଼ିବେ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୋଟିଏ ଭିନ୍ନ ବାର୍ତ୍ତା ଯିବ। ଅର୍ଥାତ୍ ବିଜେଡ଼ି କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଫୋକସ୍ କରିଛି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ବିଜେଡ଼ି ଗୋଟିଏ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିବ। ଯଦି ଏହି ଆସନରୁ ବିଜେଡ଼ି ସୁପ୍ରିମୋ ବିଜୟ ଲାଭ କରନ୍ତି, ତାହେଲେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ବିକାଶର ଧାରା ଆହୁରି ଆଗକୁ ଯିବ। କିନ୍ତୁ ବାସ୍ତବରେ ସମୟ ସ୍ପଷ୍ଟ କହିବ ଏହି ରଣନୀତି କେତେ ଦୂର ବିଜେଡ଼ି ପାଇଁ ସଫଳତା ଆଣୁଛି ଏବଂ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଦର୍ଶନ କିଭଳି ରହୁଛି। ଚନ୍ଦ୍ରଭାନୁ, ଆଜି ଯେତେବେଳେ ନବୀନ ପହଞ୍ଚିଥିଲେ ନାମାଙ୍କନ ଭରିବା ପାଇଁ, ବିଭିନ୍ନ ଜାଗାରେ ଦେଖୁଛେ ଆମେ ଅନେକ ଶୋଭାଯାତ୍ରା କରାଯାଉଛି, ଶକ୍ତି ପ୍ରଦର୍ଶନ କରାଯାଉଛି, କିନ୍ତୁ ଆଜି ନବୀନ ଯେତେବେଳେ ନାମାଙ୍କନ ଭରିବା ପାଇଁ ଗଲେ, ଅତି ସାଧାରଣ ପରିବେଶ ରହିଥିଲା।
ଉତ୍ସାହଜନକ ସ୍ଥିତି ରହିଛି ଏଠି। ସିଟି ସ୍କୁଲ ସିଧାସଳଖ ଭାବରେ ଆସି ଷ୍ଟେଟ ବ୍ୟାଙ୍କ ଛକ, ଶାସ୍ତ୍ରୀ ଛକ ଦେଇ ବିଜୁ ପଟ୍ଟନାୟକ ଛକରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସେ ଆସିଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଏବଂ ତମାମ ରାସ୍ତାରେ ଲୋକେ ଉଭୟ ରାସ୍ତା କଡ଼ରେ ଛିଡା ଉଠି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, କିଛି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ତେଣୁ ଯଦି କହିବା, ବାତାବରଣ ମଧ୍ୟ ବେଶ ଉତ୍ସାହିତ ଅଛି। କେବଳ ଦଳ ନୁହେଁ, ଏଠି ଅଞ୍ଚଳବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଛନ୍ତି। ତେଣୁ ଗୋଟେ ଉତ୍ସାହର ବାତାବରଣ ଆମେ ଦେଖିବାକୁ ପାଉଛୁ।
ବିଲକୁଲ ଚନ୍ଦ୍ରଭାନୁ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଲଗାତାର ଚିତ୍ର ଦେଖାଉଛେ, କାରଣ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଆଜି କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। କିଛି ଦିନ ତଳେ ଆମେ ଦେଖିଥିଲେ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଭରିଥିଲେ ନବୀନ ଏବଂ 2024 ନିର୍ବାଚନରେ କଣ୍ଟାବାଞ୍ଜି ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ତେଣୁ କଣ୍ଟାବାଞ୍ଜି ଆସନରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏ ହେଉଛି ସେ ସମୟର ଦୃଶ୍ୟ। ଅନେକ ବଡ଼ ବଡ଼ ନେତା ନବୀନଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ।
ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଳ ରେବଣାଙ୍କୁ ଏସ୍ଆଇଟି ସମନ। କର୍ଣ୍ଣାଟକର ବହୁଚର୍ଚ୍ଚିତ ଯୌନ ନିର୍ଯାତନା ମାମଲାରେ ପ୍ରଜ୍ୱଳ ରେବଣା ଏବଂ ତାଙ୍କ ବାପା ତଥା ଜେଡିଏସ୍ ବିଧାୟକ ଏଚ୍ଡି ରେବଣାଙ୍କୁ ସମନ କରିଛି ଏସ୍ଆଇଟି। କର୍ଣ୍ଣାଟକ ହାସନ ଲୋକସଭା ଆସନରୁ ସାଂସଦ ଅଛନ୍ତି ପ୍ରଜ୍ୱଳ ରେବଣା। ଗତ ଏପ୍ରିଲ 27 ତାରିଖରେ ପ୍ରଜ୍ୱଳ ରେବଣାଙ୍କ ଯୌନ କେଳେଙ୍କାରୀ ଭିଜୁଆଲ ଭାଇରାଲ ହୋଇଥିଲା। ଆଉ 28 ତାରିଖରେ ଦେଶ ଛାଡ଼ି ଜର୍ମାନୀ ପଳାଇଛନ୍ତି ପ୍ରଜ୍ୱଳ। ଶହ ଶହ ମହିଳାଙ୍କୁ ପ୍ରଜ୍ୱଳ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏପରିକି ତାଙ୍କ ଘରେ କାମ କରୁଥିବା ମହିଳାଙ୍କୁ ପ୍ରଜ୍ୱଳ ଏବଂ ତାଙ୍କ ବାପା ଏଚ୍ଡି ରେବଣା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ ମହିଳାଙ୍କ ଝିଅଙ୍କୁ ମଧ୍ୟ ପ୍ରଜ୍ୱଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ପ୍ରଜ୍ୱଳଙ୍କ ସେକ୍ସ ସ୍କାଣ୍ଡାଲକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ଥିବାବେଳେ ରାଜ୍ୟ ମହିଳା କମିଶନ ଏହାକୁ ଗୁରୁତର ସହ ନେଇଛନ୍ତି। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ପୋଲିସକୁ ପତ୍ର।